ପକେଟ୍ ନ୍ୟୁଜ୍କୁ ତାଙ୍କର 1 ଇୟର୍ କମ୍ପ୍ଲିସନ୍ ହେବା ସମୟରେ ତାଙ୍କୁ ମୋର ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ ଜଣାଉଛି ଆଉ ମୋର ଶୁଭକାମନା ମଧ୍ୟ ଜଣାଉଛି। ସେମାନେ ଆଉ ଆସନ୍ତା ଯେଉଁ ବର୍ଷରେ ଆଉ ଅଧିକ ତାଙ୍କର ଭ୍ୟୁଅରସିପ୍ ଆଉ ରିଡରସିପ୍ ବଢ଼ିବ, ସେଇଟା ତାଙ୍କୁ ମୁଁ କାମନା କରୁଛି।
ବହୁତ ଖୁସିର କଥା ଯେ ପକେଟ୍ ନ୍ୟୁଜ୍ ଗ୍ରୁପ୍ ଗୋଟେ ବର୍ଷେ ହେଲା ବହୁତ ଘାତ ପ୍ରତିଘାତ ଭିତରେ ସମ୍ବାଦ ପରିବେଷଣ କରି ଆସିଛନ୍ତି। ଖବର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା ତଥା ଦରକାର ପଡ଼ିଲେ ବାହାରୁ ମଧ୍ୟ ପରିବେଷଣ କରୁଛନ୍ତି। ବହୁତ କଷ୍ଟସାଧ୍ୟ ବ୍ୟାପାର। ଯେତେ କଷ୍ଟ ହଉ ପଛେ କିଛି ଯୁବକମାନେ ମିଶିକି ଯେଉଁଭଳି ଭାବରେ ଅତି ସିନସିୟରିଟି ଦେଖିକିରି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ବର୍ଷେ ସେମାନେ ପୂରଣ କରିଛନ୍ତି। ବର୍ଷେ ପୂରଣ କରିବା ଅବସରରେ ସେମାନେ ଆସନ୍ତା ବର୍ଷ ଆହୁରି ସୁନ୍ଦର ଭାବରେ କରନ୍ତୁ, ଆହୁରି ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କ ସମସ୍ୟା କୁ ଉତ୍ଥାପନ କରନ୍ତୁ, ଯାହା ନିଶ୍ଚିତ ଭାବରେ ନ୍ୟୁଜ୍ ଚ୍ୟାନେଲ ବହୁତ ମାନେ ସକ୍ସେସଫୁଲ୍ ହେବ। ଲୋକଙ୍କର ଯେଉଁ ବିଶ୍ୱାସ ଭାଜନ ଅଛି, ବହୁତ ଆଗକୁ ଯିବ। ଧନ୍ୟବାଦ। ଆଉ ଥରେ ସେମାନେ ଯେଉଁ ପରିଶ୍ରମ କରିବାକୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଏଇ ପକେଟ୍ ନ୍ୟୁଜ୍ ଯେଉଁ ଗୋଟେ ଦିଆହେଇଛି ନାଁଟା, ଏଇଟା ନିଶ୍ଚିତ ଭାବରେ ଗୋଟେ ଅଭିନବ ନୂଆ ନାଁ। ଏଇଟା ଖୁବ୍ ଭଲ ଲାଗୁଛି ଯେ ପକେଟ୍ ନ୍ୟୁଜ୍ ଗୋଟେ ନିଜର ନିଜର ଭଳିଆ ଲାଗୁଛି। ଏଇଟା ନିଶ୍ଚିତ ଭାବରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଯାହା ଦେଖୁଥିଲି ଆପଣମାନଙ୍କର ଯେଉଁ ନେଟ୍ରୁ, ଆପଣମାନେ ଯେଉଁଭଳି ଭାବରେ ସବୁ ନ୍ୟୁଜ୍ କଭର୍ କରିଛନ୍ତି, ଅତି ସୁନ୍ଦର ହେଇଛି ଏବଂ ଲୋକମାନଙ୍କର ଯାହା ଦରକାର, ସେମାନେ ଯେଉଁ ପ୍ରକାର ଆଜିକାଲି ଖବର ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ତାକୁ ପହଞ୍ଚେଇ ପାରୁଛନ୍ତି। ସେଥିପାଇଁ ଶୁଣିକି ଖୁସି ଲାଗିଲା ଯେ ଆପଣଙ୍କର ଗୋଟେ ବର୍ଷ ପୂରଣ ହେବାକୁ ଯାଉଛି। ଏଇ ବର୍ଷକ ଭିତରେ ଯେଉଁ ଯେଉଁ ସବୁ କାମ କରିଛନ୍ତି, ନିଶ୍ଚିତ ଭାବରେ ଆର ବର୍ଷକୁ ଆହୁରି ଅଧିକ ଭାବରେ କରିବେ। ଆଉ ଏଇ ଯେଉଁ ବର୍ଷର ଆପଣଙ୍କର ଯେଉଁଦିନ ଆପଣଙ୍କର ପୂର୍ତ୍ତି ହେଉଛି ଫେବୃଆରୀ 28 ତାରିଖ, ସେ ଫେବୃଆରୀ 28 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ସବୁ ଆପଣ ରଖିଛନ୍ତି, ନିଶ୍ଚିତ ଭାବରେ ଏହା ଲୋକମାନଙ୍କୁ ଆକର୍ଷିତ କରିବ। ଯେଉଁ ଆପଣ ରଖିଛନ୍ତି ଯେଉଁ ଲୋକ ନାଟକ, ଏଇଟା ଏକ ଅଭିନବ ଉପାୟରେ 8 ଘଣ୍ଟା ଧରି ହେବ ମଞ୍ଚସ୍ଥ, ଶୁଣିକି ମୋତେ ଭାରି ଖୁସି ଲାଗିଲା। ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଭାବରେ ମୁଁ ଏତିକି କହିବି ଯେ ଏଇଭଳି ଯଦି କାର୍ଯ୍ୟକ୍ରମ ସବୁ କରାଯାଏ, ପକେଟ୍ ନ୍ୟୁଜ୍ ନୁହେଁ, ଆହୁରି ଯେକୌଣସି ଖବରଦାତା ଏଜେନ୍ସି ଏଇଭଳି ଭାବରେ କାର୍ଯ୍ୟ କରିବେ, ସିଏ ତାହା ନିଶ୍ଚିତ ଭାବରେ ଲୋକାଭିମୁଖୀ ହେବ, ଲୋକମାନେ ତାକୁ ଆଦର କରିବେ ଏବଂ ବହୁତ ଭାବରେ ସେ ଆକର୍ଷଣ କରିପାରିବ ଲୋକମାନଙ୍କୁ ନିଜ ଆଡ଼କୁ। ଆଉ ମୁଁ ଆଶା କରୁଛି ଏଇ ବର୍ଷେ ପୂର୍ତ୍ତି ପରେ ଯେଉଁ ନୂତନ ବର୍ଷ, ଦ୍ୱିତୀୟ ବର୍ଷ ଚାଲିବ, ପକେଟ୍ ନ୍ୟୁଜ୍ ଆହୁରି ଅଧିକ ଅଧିକ ଉନ୍ନତି କରୁ ଏବଂ ଜଗନ୍ନାଥଙ୍କ ଦୟାରୁ ସେ ସମସ୍ତଙ୍କ ଘରେ, ସମସ୍ତଙ୍କ ପକେଟରେ ପହଞ୍ଚୁ।